ଦ୍ୱିତୀୟ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ ପକ୍ଷରୁ, ଯାହାକୁ IBRD କୁହାଯାଏ, International Bank for Reconstruction and Development, IBRD, ବିଶ୍ୱ ବ୍ୟାଙ୍କ, ତା ପକ୍ଷରୁ ଏକ ପାଇଲଟ ପ୍ରୋଜେକ୍ଟ 2024 ମସିହା ପୂର୍ବରୁ କାର୍ଯ୍ୟକାରୀ କରାଯାଇଛି। ICZMP, Integrated Coast Zonal Management Plan Project, ICZMP। ଏ ସମୁଦାୟ ପ୍ରକଳ୍ପଟିକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା CDAଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ଆପଣମାନଙ୍କୁ କାହାକୁ ଏକଥା ଅଜଣା ବା ଅଛପା ନାହିଁ ନଥିବ ଯେ CDA ଏଭଳି ଏକ ସଂସ୍ଥା ଯାହାର ଅର୍ଥ ବ୍ୟବସ୍ଥା ଓଡ଼ିଶା ସରକାରଙ୍କର ବଜେଟ୍ ବାହାରେ କରାଯାଏ, ବଜେଟ୍ର ଯେଉଁ କଳେବର ଅଛି ତା ଭିତରେ ଅନ୍ତର୍ଭୁକ୍ତ ନୁହେଁ। ଏବଂ ଏ ଅର୍ଥ ଇଏ ଗୋଟିଏ ପଞ୍ଜୀକୃତ ଅନୁଷ୍ଠାନ, ସାଧାରଣ ଭାବରେ ଯାହାକୁ ସୋସାଇଟିଜ୍ ରେଜିଷ୍ଟ୍ରେସନ ଆକ୍ଟରେ ଯେଉଁ କରାଯାଇଥାଏ, ପଞ୍ଜୀକରଣ କରାଯାଇଥାଏ, ତା ଦ୍ୱାରା ପଞ୍ଜୀକୃତ ହୋଇଥିବା ଅନୁଷ୍ଠାନ, ଯାହାର ଆୟ ବ୍ୟୟ ହିସାବ ଫର୍ଦ୍ଦ ବା ଅଡ଼ିଟ୍ ସେମାନେ ତାଙ୍କ ନିଜ ଅଡ଼ିଟରଙ୍କ ଦ୍ୱାରା କରିଥାନ୍ତି। ଅଡ଼ିଟର ଦୋଷ ତ୍ରୁଟି ଯାହା ଅଡ଼ିଟର ଦର୍ଶାଇଥାନ୍ତି ସେ ତାଙ୍କ ଭିତର ବୁଝାମଣା କଥା। ଏ 125 କୋଟି ଟଙ୍କାର ICZMP ଯାହା କାର୍ଯ୍ୟକାରୀ କରାଯାଇଥିଲା ଏବଂ ଋଷିକୁଲ୍ୟା ଗୋପାଳପୁରଠୁ ଆରମ୍ଭ କରି ପାରାଦୀପର ଅପର ପାର୍ଶ୍ୱ ଦୀଘା ପର୍ଯ୍ୟନ୍ତ ଯାହା କରାଯାଇଥିଲା, ପାରାଦୀପ ପର୍ଯ୍ୟନ୍ତ 125 କୋଟି ଟଙ୍କାର, ତାର ଖବର କ'ଣ, ସେ କ'ଣ ହେଇଛି, ତାର ଫଳ କ'ଣ ମିଳିଛି? ଏ କାର୍ଯ୍ୟ କରିବା ପୂର୍ବରୁ ସେଥିରେ ଯାହା କରାଯାଇଥିଲା ତାକୁ ଦୃଷ୍ଟିରେ ରଖାଯାଇ ବାଦ ଦିଆଯାଇଛି କି ନାହିଁ, ଇଏ ମୂଳ କଥା। ଏବଂ ଦ୍ୱିତୀୟ କଥା, ଏଠି ଆମେ ସମସ୍ତେ କହୁ ଆମର ସବୁଠୁ ଅଧିକ ଉପକୂଳବର୍ତ୍ତୀ ବେଳାଭୂମି 480 କିଲୋମିଟର ଦୀର୍ଘ। ତା ସତ୍ୟ ନୁହେଁ। ଗୁଜୁରାଟର ପୁରା 1600 କିଲୋମିଟର। କେବଳ ଗୁଜୁରାଟ ଗୋଟିଏ ରାଜ୍ୟ, ତାର ଉପକୂଳ ସୀମା ଆରବ ସାଗର କୂଳର ଉପକୂଳ ସୀମା ହେଉଛି 1600 କିଲୋମିଟର। ଏବଂ ତା ଛଡ଼ା ଯେଉଁ ନୂତନ ସର୍ବେକ୍ଷଣ ଏବେ କରାଯାଇଛି ସରକାରଙ୍କ ପକ୍ଷରୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ, ସେଥିରେ ଓଡ଼ିଶାର ଏ 400 କିଲୋମିଟରରୁ ବଢ଼ିଛି। ଏହାର ଉପକୂଳବର୍ତ୍ତୀ ସୀମା ଓଡ଼ିଶାର ବଢ଼ିଛି, 90 କୁହାଯାଉଛି ଏବଂ ଅଧିକ ମାତ୍ରାରେ ବଢ଼ିଛି। ତେଣୁ ଆମର ଏ ଦୀର୍ଘ ଉପକୂଳବର୍ତ୍ତୀ ସୀମାକୁ ନ ରଖାଯାଇ କେବଳ ବଢ଼ିଛି ବର୍ତ୍ତମାନ, ଯାହା କେନ୍ଦ୍ର ସରକାର ନିଜେ କହୁଛନ୍ତି ବଢ଼ିଛି ବୋଲି ଓଡ଼ିଶାର ଉପକୂଳ ସୀମା 480ରୁ, ସେଇ କେନ୍ଦ୍ର ସରକାର ଆକୁ ଦାୟିତ୍ୱ ଏହା ପ୍ରତି ଆକୁ ନଜରରେ ନ ରଖି, ଅଣଦେଖା କରି, ଆଡ଼ ନଜରରେ ରଖି ଏବେ କେବଳ ଗୋପାଳପୁରରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଏ ପ୍ରକଳ୍ପଟିକୁ ଅନ୍ତର୍ଭୁକ୍ତ କରିଛନ୍ତି, ବାକି ଅଂଶକୁ ବାଦ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏ ସମ୍ପର୍କରେ ଆମେ କେନ୍ଦ୍ର ସରକାରଙ୍କଠୁ ଏବଂ ରାଜ୍ୟ ସରକାରଙ୍କଠୁ, ଯେହେତୁ ଡବଲ ଇଞ୍ଜିନ୍ ସରକାର, ଆମେ ଉଭୟଙ୍କଠୁ ଆଗ ସ୍ପଷ୍ଟୀକରଣ ଲୋଡ଼ୁଛୁ। ବାକି ICZMPରେ କ'ଣ ହେଇଥିଲା, ସେ ପଇସା ଗଲା କୁଆଡ଼େ 2024 ପୂର୍ବରୁ, ସେ ହରିଲୁଟ୍ ହେଲା ନା କ'ଣ କୁଆଡ଼େ ଗଲା, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରି ଦିଆଯିବା କଥା। ମୁଁ ଅଧିକ ଲମ୍ବା ନକରି ଆଜି ପ୍ରେସ୍ ବାର୍ତ୍ତାକୁ ଆପଣମାନଙ୍କର ଯାହା ପ୍ରଶ୍ନ ଥିବ ପ୍ରଶ୍ନ କଲେ ମୁଁ ତାର ଉତ୍ତର ଦେବି ଏବଂ ଖୁବ୍ ଶୀଘ୍ର ଆମେ ଏ ସମ୍ପର୍କରେ ସମସ୍ତଙ୍କଠୁ ଜାଣିବା ପରେ ସବିଶେଷ ତଥ୍ୟ ସହ, ଦସ୍ତାବିଜ ସହ ଆଉ ଏକ ପ୍ରେସ୍ ବାର୍ତ୍ତାରେ ଆପଣଙ୍କ ସହ ଏକାଠି ହେବା ପାଇଁ ଅପେକ୍ଷା କରୁଛୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।